ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଜାମିନ ଦେଲେ ହାଇକୋର୍ଟ। ଖଣ୍ଡଗିରି ଥାନାର ଶ୍ରଦ୍ଧାଞ୍ଜଳି ମାମଲାରେ ମିଳିଲା ବେଲ୍। ତିନୋଟି ମାମଲାରୁ ମାତ୍ର ଗୋଟିଏରେ ସର୍ତ୍ତମୂଳକ ଜାମିନ। ଜଗବନ୍ଧୁଙ୍କ ନାଁରେ ନୟାପଲ୍ଲୀ ଥାନା ଓ ଇଡିରେ ରହିଛି ଆଉ ଦୁଇଟି ମାମଲା। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସେଡ୍ରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ପ୍ରବେଶ ପାଇଁ ଧାଡ଼ିରେ ଥିବାବେଳେ ଠେଲାପେଲାରେ ଜଣେ ଆହତ। ପୂର୍ବାହ୍ନ 10ଟା ବେଳେ ମନ୍ଦିର ଭିତରେ ପ୍ରବେଶ ପାଇଁ ଭକ୍ତ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଅନିୟନ୍ତ୍ରିତ ହୋଇଥିଲା ଭିଡ଼। ଅଣନିଶ୍ୱାସୀ ହୋଇଥିଲେ ଶ୍ରଦ୍ଧାଳୁ। H3N2 virus ଭୟ, ପିଲାଙ୍କୁ ଭୂତାଣୁ ଅଧିକ ସଂକ୍ରମିତ କରୁଥିବାରୁ ପୁଡୁଚେରୀ ସରକାରଙ୍କ ପଦକ୍ଷେପ। ଆସନ୍ତାକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ଜାନୁଆରୀରୁ ଏବେ ଯାଏ ଦେଶରେ 7 ଜଣଙ୍କ ମୃତ୍ୟୁ, 451 ସଂକ୍ରମିତ। ଓଡ଼ିଶା ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକୁଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର। 10 ଦଫା ଦାବି ନେଇ ସାରା ରାଜ୍ୟରେ ଚାଲିଛି ବିକ୍ଷୋଭ। ପରିବହନ ମନ୍ତ୍ରୀ କହିଲେ, କମିଟି ଗଠନ କରି ଦାବି ଉପରେ କରାଯାଉଛି ତର୍ଜମା। ରାଜଧାନୀର ଲୋୟର ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ। ସମାନ କାମକୁ ସମାନ ଦରମା, ପେନ୍ସନ ଭଳି 13 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କଲେ ଶହ ଶହ ଆନ୍ଦୋଳନକାରୀ। ସରକାର ପ୍ରତିଶ୍ରୁତି ଦେଇ ବାରମ୍ବାର ଅବହେଳା କରିଥିବା ଅଭିଯୋଗ। ଦାବି ପୂରଣ ନହେଲା ଯାଏ ଆନ୍ଦୋଳନ ଚେତାବନୀ। ୟୁନିଫର୍ମ ପିନ୍ଧିବେନି ପ୍ରାଥମିକ ଶିକ୍ଷକ। ଦାବି ପୂରଣ ପାଇଁ ଆନ୍ଦୋଳନ କରିବାକୁ ସରକାର ଅନୁମତି ନ ଦେବାରୁ ପ୍ରତିବାଦ। ବିନା ୟୁନିଫର୍ମରେ କାର୍ଯ୍ୟରେ ଯୋଗଦେବାକୁ ଷ୍ଟିୟରିଂ କମିଟିର ନିଷ୍ପତ୍ତି। ଆଜି ରାଜଧାନୀର ଆନ୍ଦୋଳନ ଓ ସମୂହ ଛୁଟି ପାଇଁ ଶିକ୍ଷକଙ୍କୁ ଅନୁମତି ଦେଇନଥିଲେ ସରକାର। ବିଧାନସଭା ଶୂନ୍ୟକାଳରେ ପୁଣି 5ଟି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜୟନାରାୟଣଙ୍କ ନିଶାନା। କହିଲେ, ଯଦି ଏହା ଏକ ବିଚାରଧାରା, ତେବେ ବିଚାରଧାରାରେ ରହୁ। ସବୁ ବିଭାଗର ମାଲିକ ହେଉଛନ୍ତି କେମିତି? 5ଟି କଣ ସବୁଠୁ ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ କରି ମାଗିଲେ ସ୍ପଷ୍ଟୀକରଣ। ଉତ୍ତର ରଖିଲା ବିଜେଡି। ଧର୍ମେନ୍ଦ୍ରଙ୍କ କୌରବ ଉପାଖ୍ୟାନ ଓ ଭର୍ତ୍ତୃହରିଙ୍କ ପ୍ରଶଂସା ନେଇ ରାଜନୀତି ଜୋର। ଜୟନାରାୟଣ କହିଲେ, ରାଜ୍ୟ ଶାସନ ଗାଦିରେ ଥିବା ଲୋକ କୌରବ ଗର୍ବ ଅହଙ୍କାରରେ ବୁଡ଼ି ଧ୍ୱଂସ ହେବେ। କଂଗ୍ରେସ କହିଲା, ପ୍ରଶଂସାରେ ନାହିଁ ଅସୁବିଧା। ବିଜେଡିର ଉତ୍ତର, ବିଜେପି ପାଣ୍ଡବ ଶିବିରରେ ରହି କରୁଛି ଶକୁନି କାମ। ଏବଂ ଭାଙ୍ଗିଲା କେନ୍ଦ୍ରାପଡ଼ା ଗୋବରୀ ନଦୀ ବାଇପାସ୍ ରାସ୍ତାର ନିର୍ମାଣାଧୀନ ପୋଲ। ସ୍ଲାବ୍ ରଖିବାର 14 ଘଣ୍ଟା ପରେ ଭୁଶୁଡ଼ି ପଡ଼ିଥିବା ସୂଚନା। ଭାଙ୍ଗିଯାଇଛି 100 ମିଟର ସ୍ଲାବ୍। ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ସ୍ଥାନୀୟ ଲୋକେ କହିଲେ, ହାତରେ ଭାଙ୍ଗିଲେ ଭାଙ୍ଗିଯାଉଛି ବ୍ରିଜ୍। ପୂର୍ତ୍ତ ବିଭାଗ ଦ୍ୱାରା ଚାଲିଥିଲା ନିର୍ମାଣ କାମ।